ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ସାର୍ଙ୍କର ଆଜି ହଠାତ୍ ମୁଡ଼୍ ହେଲା ପଖାଳ ଖାଇକି ଅଫିସ୍ ଯିବା ପାଇଁ। ତ ଆଗରୁ ତ ମୁଁ କିଛି ପଖାଳ ଖାଇକି ଯିବା ପାଇଁ ପ୍ରିପାରେସନ୍ କରିନଥିଲି ଭଜାଭଜିର। ତ ଇନଷ୍ଟାଣ୍ଟରେ ଆମର ଦେଶୀ ଖାଇବାଟା ମୁଁ ରେଡ଼ି କରିଦେଉଛି। ସେଥିପାଇଁ ଏଠି ମୁଁ ବାଇଗଣ ଟମାଟୋକୁ ଭାଜିକି କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇ ଆଉ ସୋରିଷ ତେଲ ଦେଇ ଚକଟି ନେଉଛି। ଆଉ ଏଠି ବଡ଼ି ଚୁରା ପାଇଁକି ବଡ଼ି, କଞ୍ଚା ଲଙ୍କା, ରସୁଣ, ପିଆଜକୁ ଚୁରିଦେବି। ଦେଖିବା କ'ଣ କହୁଛନ୍ତି। ଏଇଟା ତ ସମସ୍ତଙ୍କର ଫେଭରାଇଟ୍ ଖାଇବା। ଚଟଣି କରିବା ପୂର୍ବରୁ ତ ମୋ ପାଟିରୁ ଲାଳ ଆସିଗଲାଣି ବଡ଼ିଚୁରା ଆଉ ବାଇଗଣ ଟମାଟୋ ଚଟଣି ଦେଖିକି। ଆପଣମାନେ ଭିଡ଼ିଓ ଦେଖିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଏ ଚଟଣି ବଡ଼ିଚୁରା କେମିତି ଲାଗେ। ଏବେ ଚଟଣି ବଡ଼ିଚୁରା ପୁରା ରେଡ଼ି ହେଇଯାଇଛି। ମୁଁ ଆଙ୍କୁ ଖାଇବାକୁ ଦେଇଦେବି। ଏବେ ମୁଁ ଆଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି ପଖାଳ ଭାତ, କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି, ବଡ଼ିଚୁରା, ଚଟଣି। ପିଆଜ ଦେଇନି ତ ସେ ପିଆଜ ମାଗୁଛନ୍ତି। ଖାଇକି କ'ଣ କହୁଛନ୍ତି ଦେଖିବା।
ଭଲ ଲାଗୁଛି, ପୁରା ଦେଶୀ ଖାଦ୍ୟ।
ଇଏ ତ ଖାଇକି ଆଙ୍ଗୁଠି ଚାଟିସାରିଲେଣି। ଖାଇବା ତ ଆଙ୍କୁ ଭଲ ଲାଗିଲା, ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।